ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗୀତସଂହିତା 42 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ମୋହର ପ୍ରାଣ ତୃଷିତ। ପ୍ରଧାନ ବାଦ୍ୟକର ନିମନ୍ତେ କୋରହ ସନ୍ତାନଗଣର ମସ୍କିଲ। ପ୍ରବୋଧନ। ହରିଣୀ ଯେ ରୂପ ଜଳସ୍ରୋତ ପାଇଁ ଧକାଏ, ସେ ରୂପ ହେ ପରମେଶ୍ୱର ମୋ ପ୍ରାଣ ତୁମ୍ଭ ପାଇଁ ଧକାଏ। ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ। ମୁଁ କେବେ ଆସି ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି? ମୋର ଲୋତକ ଦିବାରାତ୍ର ମୋହର ଭକ୍ଷ୍ୟ ହୋଇଅଛି, କାରଣ ଲୋକମାନେ ନିତ୍ୟ ମୋତେ କହନ୍ତି, ତୁମ୍ଭର ପରମେଶ୍ୱର କାହାନ୍ତି? ମୁଁ କିପରି ଲୋକାରଣ୍ୟ ସହିତ ଯାତ୍ରା କଲି, ପୁଣି ଆନନ୍ଦ ଓ ପ୍ରଶଂସାଧ୍ୱନି ସହିତ ପର୍ବପାଳନକାରୀ ଜନତାକୁ ପରମେଶ୍ୱରଙ୍କ ଗୃହକୁ ଘେନିଗଲି। ଏହି କଥା ସବୁ ସ୍ମରଣ କରି ମୁଁ ଆପଣା ପ୍ରାଣ ଆପଣା ଅନ୍ତରରେ ଢାଳି ଦେଉଅଛି। ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? ତୁ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛୁ? ପରମେଶ୍ୱରଙ୍କଠାରେ ଭରସା ରଖ, କାରଣ ମୁଁ ତାହାଙ୍କ ଶ୍ରୀମୁଖର ପ୍ରସନ୍ନତା ସକାଶୁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ହେ ମୋହର ପରମେଶ୍ୱର, ମୋହର ପ୍ରାଣ ମୋ ଅନ୍ତରରେ ଶୋକାକୁଳ ହେଉଅଛି। ଏଥିପାଇଁ ମୁଁ ଯର୍ଦ୍ଦନ ଦେଶରୁ ପୁଣି ହର୍ମୋଣ ଓ ମିତ୍‌ସୀୟର ପର୍ବତରୁ ତୁମ୍ଭକୁ ସ୍ମରଣ କରୁଅଛି। ତୁମ୍ଭ ନିର୍ଝର ସମୂହର ଶବ୍ଦରେ ଏକ ଗଭୀର ଅନ୍ୟ ଗଭୀରକୁ ଡାକଇ, ତୁମ୍ଭର ଢେଉ ଓ ତରଙ୍ଗ ସବୁ ମୋ ଉପର ଦେଇ ଯାଉଅଛି। ତଥାପି ସଦାପ୍ରଭୁ ଦିନ ବେଳେ ଆପଣା ସ୍ନେହପୂର୍ଣ୍ଣ କରୁଣା ଆଜ୍ଞା କରିବେ, ପୁଣି ରାତ୍ରିକାଳେ ତାହାଙ୍କ ଗୁଣଗାନ ଓ ଆମ୍ଭ ଜୀବନଦାତା ପରମେଶ୍ୱରଙ୍କ ପ୍ରତି ପ୍ରାର୍ଥନା ମୋର ସଙ୍ଗୀ ହେବ। ମୁଁ ଆପଣା ଶୈଳ ସ୍ୱରୂପ ପରମେଶ୍ୱରଙ୍କୁ କହିବି, ତୁମେ କାହିଁକି ମୋତେ ପାଶୋରିଅଛ? ମୁଁ କାହିଁକି ଶତ୍ରୁର ଦୌରାତ୍ମ୍ୟ ହେତୁ ଶୋକ କରି ବୁଲୁଅଛି? ମୋ ଅସ୍ଥିରେ ଖଡ଼ଗ ପରି ମୋ ବିପକ୍ଷଗଣ ମୋତେ ତିରସ୍କାର କରନ୍ତି, କାରଣ ସେମାନେ ନିତ୍ୟ ମୋତେ କହନ୍ତି, ତୁମର ପରମେଶ୍ୱର କାହାନ୍ତି? ହେ ମୋହର ପ୍ରାଣ, ତୁମେ କାହିଁକି ଶୋକାକୁଳ ହେଉଅଛ? ପୁଣି ତୁମେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ? ତୁମ୍ଭେ ପରମେଶ୍ୱରଙ୍କଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ସେ ମୋ ମୁଖର ପ୍ରସନ୍ନତା ଓ ମୋର ପରମେଶ୍ୱର ଅଟନ୍ତି। ଆସୁ ଏହି ଶାସ୍ତ୍ରାଂଶକୁ ବୁଝିବା। ଗୀତରଚକ ଈଶ୍ୱରଙ୍କ ନିମନ୍ତେ ତୃଷିତତାର ସହିତ ଏହା ପ୍ରଚାର କରୁଅଛନ୍ତି। ଗୀତରଚକ ଈଶ୍ୱରଙ୍କ ଉପସ୍ଥିତି ଏବଂ ଈଶ୍ୱରଙ୍କ ମନ୍ଦିରରୁ ଅନେକ ଦୂରରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଈଶ୍ୱରଙ୍କଠାରୁ କୌଣସି ଉତ୍ତର ପାଇନାହାନ୍ତି। ଏହି ସମୟରେ ଗୀତରଚକ ଅବିରତ ଭାବରେ ଶତ୍ରୁମାନଙ୍କଠାରୁ ଉପହାସ ଏବଂ ତାଡ଼ନା ପାଉଛନ୍ତି। ପୁଣି ତାଙ୍କର ହୃଦୟ ଅସ୍ଥିର ଏବଂ ଶୋକରେ ପୂର୍ଣ୍ଣ ହେଉଅଛି। ଏହିପରି ଆଶାହୀନ ପରିସ୍ଥିତିରେ ମଧ୍ୟ ସେ ନିଜକୁ ପରୀକ୍ଷା କରୁଛନ୍ତି ଏବଂ ପରମେଶ୍ୱରଙ୍କଠାରେ ଭରସା ରଖିବା ପାଇଁ ନିଜ ପ୍ରାଣକୁ ଉତ୍ସାହ ଦେଉଛନ୍ତି। ଈଶ୍ୱରଙ୍କଠାରେ ଭରସା ହରା ହେବା ପାଇଁ ସେ ଆଗ୍ରହ କରୁଅଛନ୍ତି। ଆସୁ ଏହି ପାଠରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଜାଣିବା। ଗୀତ ରଚକ ଈଶ୍ୱରଙ୍କ ନିମନ୍ତେ ତୃଷିତ ଓ ସେ ଈଶ୍ୱରଙ୍କ ସହଭାଗିତା ନିମନ୍ତେ ତୃଷିତ। ତାଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ଦୁର୍ଦ୍ଦଶା ଈଶ୍ୱରଙ୍କ ନିମନ୍ତେ ସେହି କ୍ଷୁଧାକୁ ବଢ଼େଇ ଦେଉଅଛି। ଆମମାନେ କି ଆଜି ଈଶ୍ୱରଙ୍କ ନିମନ୍ତେ ସେହିପରି ତୃଷିତ ଅଟୁ, ଯେପରିକି ତାହାଙ୍କ ବିନା ଆମେ ମରିଯିବା? ଗୀତରଚକ ଯେତେକ ଅଧିକ ଈଶ୍ୱରଙ୍କ ଅନୁପସ୍ଥିତିକୁ ଅନୁଭବ କରୁଛନ୍ତି, ସେତେ ଅଧିକ ସେ ଈଶ୍ୱରଙ୍କ ଉପସ୍ଥିତି ନିମନ୍ତେ କ୍ଷୁଧିତ ଅଟନ୍ତି। ଯଦିଓ ଆମ୍ଭମାନଙ୍କର କୌଣସି କୌଣସି ପରିସ୍ଥିତିରେ ଏପରି ଲାଗେ ଯେ ଈଶ୍ୱର ନାହାନ୍ତି, ତଥାପି ଈଶ୍ୱରଙ୍କ ଅନୁପସ୍ଥିତି ନିଶ୍ଚିତ ଭାବେ ତାଙ୍କ ଉପସ୍ଥିତିରେ ପରିଣତ ହେବ। ପ୍ରଭୁ ଆମମାନଙ୍କୁ ଆଜିର ସମସ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ସଦାପ୍ରଭୁ, ଆମ ଜୀବନରେ ଆସୁଥିବା ଯେଉଁଭଳି ପରିସ୍ଥିତି ହେଉନା କାହିଁକି, ତୁମଠାରେ ନିର୍ଭର ରଖି ଜୀବନ କାଟିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍।